ବର୍ଷ 1, 2, 3 କରୁଛୁ ଏବଂ ଏଇ ବର୍ଷ ବି କରୋନା ପରେ ପରେ ଆମେ କରୁଛୁ, ଯେନ୍ଟାକି ରାଜ୍ୟ ଏବଂ ରାଜ୍ୟ ବାହାରର କଳାକାରମାନେ ଆସିକରି ଏ ଭୀମ ଭୋଇ କଲା ମଣ୍ଡପରେ ପରିବେଷଣ କରୁଛନ୍ ତାଙ୍କର ଲୋକଗୀତ ଏବଂ ଲୋକନାଚ। ବହୁତ ଆଡ଼ମ୍ବର ହେଉଛି। କଳା ଏବଂ କଳାକାରମାନଙ୍କର ସଙ୍ଗମ ଏଇଟା ମହାକୁମ୍ଭ କହିଲେ ଅତ୍ୟୁକ୍ତି ନାଇଁ ହୁଏ। ତ ସମସ୍ତଙ୍କର ସହଯୋଗ, ସମସ୍ତଙ୍କର କାମନା ଏବଂ କଳାକାରମାନଙ୍କର ଯେନ୍ ଆଗ୍ରହ ଦେଖା ଦେଇଛେ 2 ବର୍ଷ ପରେ, ସେଟା ଗୋଟେ ବଢ଼ିଆ ଲାଗୁଛେ। ଆମେ ସକାଳେ ସୁରେଶ୍ୱରୀ ମନ୍ଦିରରୁ ଭୀମ ଭୋଇ ମଣ୍ଡପ ବାହାରିଥିଲୁ ବିଶାଳ ସାଂସ୍କୃତିକ ଶୋଭାଯାତ୍ରାରେ ଏବଂ ସମସ୍ତଙ୍କର ମନ ଗୋଟେ ଏକ ହେଇଥିଲା ଏବଂ ସମସ୍ତେ ଭୁଲି ଯାଇଥିଲେ ଏବଂ ନାଚବାର୍ ଲାଗି ତାଙ୍କର ଢୋଲ, ନିଶାନ, ତାସା, ମୋହରି ଗର୍ଜି ଉଠିଥିଲା ଭୀମ ଭୋଇ କଳା ମଣ୍ଡପ। ଏଇଟା 3 ଦିନ ଧରିକି ହେବା ଆଜ୍ଞା, ଜାନୁଆରୀ 1, 2, 3 ଏବଂ 3 ଦିନ ବଡ଼ ବଡ଼ ଦଳ ମାନେ ଆସୁଛନ୍ତି। ପଞ୍ଜାବର ଦଳ, ହରିୟାଣାର ଦଳ, ୱେଷ୍ଟବେଙ୍ଗଲର ପୁରୁଲିଆ ଛଉ, ସମ୍ବଲପୁରୀ ଡ୍ୟାନ୍ସ, କୋରାପୁଟର ଢେମସା ଏବଂ ଆପଣଙ୍କର ସାନ୍ତାଳୀ ଡ୍ୟାନ୍ସ ବାମଣାର।
सत श्री अकाल और नमस्ते सबको। हम पंजाब पटियाला से आए हुए हैं और हमने यहाँ पे जिंदुआ परफॉर्म किया है, भंगड़ा परफॉर्म किया है और यहाँ पे आके बहुत अच्छा लगा। सबका नेचर, सब कुछ बहुत अच्छा लगा।
आप कौन सा डांस परफॉर्मेंस किए?
हम जिंदुआ करके आए हैं अभी, जिंदुआ और भंगड़ा।
ଆର୍ ଖୁସି ଲାଗୁଛେ ଯେ ପହଁରି ତିହାର 3 ଦିନ କରି ପାଳନ କରାହେଉଛେ। ଆର୍ ଆଜି ତାର 1, 2, 3 ତାରିଖ ପହଲା କରି ନୂଆ ବର୍ଷର ପହଲା ଦିନ ଆରମ୍ଭ କରି ଯେନ୍ଟା ତିହାର ଆମର ଯେନ୍ତା କଳା ସଂସ୍କୃତି ଯେନ୍ଟା ଲୁକି ଯାଉଛେ, ସେଟାକେ ଆମେ ଲୋକଲୋଚନକୁ ଆଣବାର୍ ଲାଗି ଏଟା ପ୍ରୟାସ ଚାଲିଛେ। ଆପଣମାନେ ସକାଳୁ ଦେଖିଥିବେ, କିଛି ନା ହେଲେ ହଜାରେ ପାଖେ କଳାକାର ଆଇଥିଲେ। ବିଭିନ୍ନ ବ୍ଲକରୁ, ବିଭିନ୍ନ ଜିଲ୍ଲାରୁ ସମସ୍ତ କଳାକାର ଆସିକରି ଗୋଟେ ସଭା ଆରମ୍ଭ ହୋଇଥିଲା। ତାରପରେ ଆସିକରି ମଞ୍ଚରେ ଇନେ ଆମର ତିହାର ମାନ ହେଲା। ସକାଳୁ ବିପିନ ଜାଲ ଆସିକରି ଗ୍ରହଣ କଲେ। ଏହାଦେ ଅନ୍ୟାନ୍ୟ ଜିଲ୍ଲାମାନଙ୍କୁ ଆସିକରି, ତାମାନେ ଭାରତର ମାନେ ପଞ୍ଜାବ, ହରିୟାଣା, ପୁରୁଲିଆ ଛଉ, ମୟୂରଭଞ୍ଜ, କୋରାପୁଟ, ବରଗଡ଼, ଏନ୍ତା ଅନେକ ଜିଲ୍ଲାରୁ ଆସିକରି, ଅନେକ ଜାଗାରୁ ଆସିକରି ଏଇ କଳା ପ୍ରଦର୍ଶନ କରିଛନ୍। ଆଉ ଏଇ କଳା ବଞ୍ଚାଇ ରଖିବା ଲାଗି ପହଁରି ତାର ପ୍ରୟାସ ରଖିଛେ। ଆଉ ସମସ୍ତଙ୍କୁ ବାର୍ତ୍ତା ଦେଉଛେଁ, ଆପଣମାନଙ୍କର ଜରିଆରେ ଲୋକମାନେ ଏଇଟା ଦେଖୁଛନ୍, ଏଇଟା ହେଉଛି ବହୁତ ଖୁସି କଥା। ସେଥିଲାଗି ଭଗବାନଙ୍କର ପ୍ରାର୍ଥନା କରୁଛେଁ, ପ୍ରିଣ୍ଟସ୍ ମିଡ଼ିଆ, ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଏଇ ଜରିଆରେ ଦେଖୁଛନ୍, ସମସ୍ତଙ୍କର ମା ମଙ୍ଗଳ କରନ୍ତୁ, ସମସ୍ତଙ୍କ ପରିବାର 2023 ସୁଖମୟ ହେଉ ବୋଲି ମାଆଙ୍କର ପ୍ରାର୍ଥନା କରୁଛି। ଜୟ ମା ସୁରେଶ୍ୱରୀ।
ଆମେ ବରଗଡ଼ ଡିଷ୍ଟ୍ରିକ୍ଟ ଭେଡ଼େନ ବ୍ଲକ ସେନପାଲ ଗ୍ରାମରୁ ଆସିଛୁ ଓ ଆମେ ପଚରାସି ଡ୍ୟାନ୍ସ ପରଫର୍ମ କଲୁ। ଆମକୁ ଇନକେ ଆସିକରି ବହୁତ ଭଲ ଲାଗଲା। ଆମେ ଫାର୍ଷ୍ଟ ଟାଇମ୍ ଆସିଛୁ ଆର୍ ଆମେ ଚାହିଁବୁ କି ଆମକୁ ସବୁ ବରଷ ଇନକେ ଡାକୁନ୍ ବୋଲିକରି।